ଆସନ୍ତୁ ଏବେ ଜାଣିବା 11ରୁ 20 ଯାଏଁ ସଂଖ୍ୟାର ପରିଚୟ। 11ରୁ 20 ଯାଏଁ ସଂଖ୍ୟାର ପରିଚୟ ବିଷୟରେ ଜାଣିବା। ଏଠି ଦିଆହେଇଛି କ୍ରମ, ଏଗୁଡ଼ିକ କ୍ରମରେ ଲେଖିବା। କେମିତି? 11, ତାପରେ 12, 13, 14, 15, ମାନେ ଆଗକୁ ଆଗକୁ ଅଛି। 15 ପରେ କ'ଣ ହେବ? 16, 17, 18, 19, 16, 17, 18, 19, 20। ସେମିତି ଓଲଟା କ୍ରମରେ ତାକୁ 11 ପର୍ଯ୍ୟନ୍ତ ଲେଖିବା, ମାନେ ପଛକୁ ପଛକୁ ଯିବା। 20, 19, 18, 17, 16, 15, 14, 13, 12, 11। ଏମିତି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। 12ର ପୂର୍ବବର୍ତ୍ତୀ କିଏ? 11, 17ର 16, 14ର 13, ଏଭଳି ଆମେ କରି କରି ଯିବା। ପର ସଂଖ୍ୟା ମାନେ ଯୁକ୍ତ 1, ପୂର୍ବ ସଂଖ୍ୟା ମାନେ ବିଯୁକ୍ତ 1, ପର ସଂଖ୍ୟା ମାନେ ଯୁକ୍ତ 1। ଆଉ ମଝି ସଂଖ୍ୟା ମାନେ 3 ଆଉ 5କୁ, 3 ଆଉ 5 ମଝିରେ କ'ଣ ରହିଗଲା? 4। ଯେଉଁ ସଂଖ୍ୟାଟା ଆମେ ଛାଡ଼ିକି ଆସିଥିବା ସେଇଟା ଲେଖିଦେବା। ଧରାଯାଉ 7 9, ତା କ'ଣଟା ଛାଡ଼ିକି ଆସିଲେ? 8। ତେବେ 8 ହେଉଛି ତାର ମଝି ସଂଖ୍ୟା। ଯେଉଁ ସଂଖ୍ୟାଟା ଛାଡ଼ିକି ଆସିଥିବା ଆମେ ସେଇଟାକୁ ଲେଖିଦେବା, ସେଇଟା ହେଉଛି ମଝି ସଂଖ୍ୟା। ତାପରେ ବଡ଼ ସଂଖ୍ୟାକୁ ଗୋଲ ବୋଲାଅ। ବଡ଼ ସଂଖ୍ୟା ଆମେ କେମିତି ଜାଣିବା? ଯେଉଁ ସଂଖ୍ୟାଟା ସବୁଠୁ ପଛରେ ଆସୁଛି ସେଇଟା ହେଉଛି ଆମର ବଡ଼ ସଂଖ୍ୟା। ମାନେ କି 11, 18, 15, 16, 12 ଭିତରୁ କିଏ ପଛରେ ଆସୁଛି? 18। ତେବେ 18ଟା ହେଉଛି ସବୁଠୁ। ସେମିତି ଆମେ ସବୁ ଏଗୁଡ଼ା କରି କରି ଯିବା। ସେମିତି ସାନ ସଂଖ୍ୟା, ସାନ ସଂଖ୍ୟା କେମିତି ଜାଣିବା? ଯେଉଁ ସଂଖ୍ୟାଟା ସବୁଠୁ ଆଗରେ ଆସେ ବଡ଼ ସଂଖ୍ୟା ହେଉଛି, ଯିଏ ସବୁଠୁ ପଛରେ ଆସେ ସିଏ ହେଉଛି ବଡ଼ ସଂଖ୍ୟା, ଯିଏ ଯେଉଁଟା ଆଗରେ ଆସେ ସିଏ ହେଉଛି ସାନ ସଂଖ୍ୟା। 14, 11, 13, 16, 18। 11 ସବୁଠୁ ଆଗରେ ଆସୁଛି ମାନେ 11ଟି ହେଉଛି ସାନ ସଂଖ୍ୟା। ସେମିତି ଚିହ୍ନ ଆମେ ଦେବା, ବଡ଼ ସଂଖ୍ୟାର ଚିହ୍ନ, ସାନ ସଂଖ୍ୟାର ଚିହ୍ନ। ଏଇ ଚିହ୍ନଟା କୋଉଠି ବସିବ? ଯେଠି ଛୋଟ ଛୋଟ ଥିବ। ଏଇଟା ଯୋଉଠି ବଡ଼ ଥିବ ସେଇଠି ବସିବ, ଯଦି ସମାନ ଥିବ ସମାନ ଚିହ୍ନ ବସିବ। ମାନେ 16 11 ଭିତରୁ କିଏ ବଡ଼? 16 ବଡ଼। ତ ଯେଉଁ ସଂଖ୍ୟାଟା ବଡ଼ ସେଆଡ଼େ ଏଇ ଚିହ୍ନର ମୁହଁଟା ରଖିଦେବା, ଆଉ ଯୋଉଟା ଛୋଟ ତାର ପଛରେ ରହିବ। ଧର 13 13 ଅଛି ମାନେ ସମାନ ଚିହ୍ନ ରହିବ। 14 4 ଏ ଭିତରୁ କିଏ ବଡ଼? 14 ବଡ଼, ତାମାନେ ତା ମୁହଁଟା ଏପଟେ ରହିଲା। 7 ଆଉ 9, 7 ଆଉ 9 ଭିତରୁ 9 ବଡ଼ ମାନେ ତା ମୁହଁଟା ଏପଟେ ରହିବ ଆଉ ପଛଟା ସାନ ପଟେ ରହିବ। ସେମିତି ଆମେ ଜାଣିବା 9 ନମ୍ବର, 10ରୁ 19 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। ପର୍ଯ୍ୟନ୍ତ ଦେଇଦେଇଛି ମାନେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିଦେବା। ପ୍ରଥମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9। ତାପରେ କ'ଣ କରିଦେବା? 19ରୁ 9 ବିଯୁକ୍ତ କରିଦେବା, ମାନେ କେତେ ଅଛି? 10, 10ଟି ଅଛି। 10ରୁ 20 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ ମାନେ କ'ଣ କରିବା? 10ର ପରବର୍ତ୍ତୀ ସଂଖ୍ୟା ବାହାର କରିଦେବା, କେତେ? 11। ତାପରେ କ'ଣ କରିବା? 20ରୁ 10 କ'ଣ କରିଦେବା? ବିଯୁକ୍ତ କରିଦେବା। 20ରୁ 10 ବିଯୁକ୍ତ କଲେ କେତେ ହେବ? 10। କେଉଁ ସଂଖ୍ୟାର ପରମିତ୍ରରେ 12 ମିଶାଇଲେ 20 ହେବ? କେଉଁ ସଂଖ୍ୟାର ପରମିତ୍ରରେ 12 ମିଶାଇଲେ 20 ହେବ? ଆମେ କ'ଣ କରିବା? ତେବେ କେଉଁ ସଂଖ୍ୟାର ପରମ ମିତ୍ରରେ ଆମେ 12 ମିଶାଇବା ତେବେ ହେଉଛି ଆମେ 20 ପାଇବା। ଆଗେ ଆମେ ସଂଖ୍ୟାଟିକୁ ବାହାର କରିଦେବା। ସଂଖ୍ୟାଟିକୁ ବାହାର କଲା ମାନେ କ'ଣ ହେବ? ଆଗେ ବଡ଼ରୁ ସାନ କ'ଣ କରିଦେବା? ବିଯୁକ୍ତ କରିଦେବା। ତେବେ 20 ବିଯୁକ୍ତ 12 କେତେ? 8। ତେବେ 8 କାହାର ପରମ ମିତ୍ର? 2। ତେବେ 8, ତେବେ ଆମେ 8 ହେଉଛି ଯୁକ୍ତ କଲେ 12 ସହିତ 20 ହେବ। କିନ୍ତୁ ସିଏ କ'ଣ କହିଛି? କେଉଁ ସଂଖ୍ୟାର ପରମିତ୍ରରେ 12 ମିଶାଇଲେ 20 ହେବ? କେଉଁ ସଂଖ୍ୟାର ପରମିତ୍ର, ତାମାନେ 8 କାହାର ପରମିତ୍ର? 2। ତେବେ ଆନ୍ସର ହେବ କେତେ? 2। 14 ଠାରୁ 2 ଅଧିକ ସଂଖ୍ୟାଟି କେତେ? 14 ଠାରୁ 2 ଅଧିକ, ଅଧିକ ମାନେ ଯୁକ୍ତ। ତେବେ 14 ଯୁକ୍ତ 2 କେତେ? 16। 17ର ପର ପୂର୍ବ ଦୁଇଟି ସଂଖ୍ୟା ଲେଖ। 17ର ପର ଦୁଇଟି ସଂଖ୍ୟା କେତେ ହେବ? 17, 18 ପର ଦୁଇଟି ମାନେ 17ର ପର ସଂଖ୍ୟା 18 ଆଉ ତାର ପୂର୍ବ ସଂଖ୍ୟା କେତେ? 16। ବଲ୍ ଗୁଡ଼ିକୁ ଆବାକସରେ ଚିହ୍ନେଇବା। ଯେମିତି ଦଶ ଘରେ 1 ଅଛି, ଏକ ଘରେ ବି 1 ଅଛି। ତେବେ ଦଶ ଘରେ କ'ଣ ଗୋଟେ ଗୋଲ ଦେବା, ଏକ ଘରେ ବି ଗୋଟେ ଗୋଲ ଦେବା। ଯେମିତି 14, ଦଶ ଘରେ 1 ଅଛି, ଏକ ଘରେ 4 ଅଛି। ତେବେ ଦଶ ଘରେ ହେଉଛି ଗୋଟେ ଗୋଲ ଦେବା, ଏକକ ଘରେ 4ଟା ଗୋଲ ଦେବା। ଏମିତି ଆମେ ସବୁ କରି କରି ନେବା। 13ରେ 1ର ମୂଲ୍ୟ 3 ମୂଲ୍ୟ ଠାରୁ କେତେ କମ୍? ଆଗେ 13ରେ ଆମେ ବାହାର କରିଦେବା 1ର ମୂଲ୍ୟ କେତେ। 13ରେ ହେଉଛି 1ର ମୂଲ୍ୟ ହେଉଛି 10। ତେବେ 10ଟା 3 ଠାରୁ କେତେ କମ୍? କେତେ କମ୍ ମାନେ କ'ଣ କରିବା? ଆମେ ବିଯୁକ୍ତ କରିଦେବା। ତେବେ 10 ବିଯୁକ୍ତ 3 କେତେ? 7। 10 ଠାରୁ 20 ପର୍ଯ୍ୟନ୍ତ କେତୋଟି ସଂଖ୍ୟାର ଦଶ ଘରେ 1 ଅଛି? ତାମାନେ ଆମେ ଦଶକ ଘରେ 1 ରଖିବା। କିଏ କିଏ? ତାମାନେ 10 ଘର ବାଲା ଯେତିକି, 10 ଘର ବାଲା ଯେତିକି, 2 ଘର ବାଲା ହବନି। 10 ଘରେ 1 ମାନେ ନିହାତି 10 ଘର ବାଲା ଘରେ 1 ରହିବ। ମାନେ 10, 11, 12, 13, 14, 15, 16, 17, 18, 19। ତେବେ କେତୋଟି? 1, 2, 3, 4, 5, 6, 7, 8, 9, 10। ତେବେ 10ଟି, 10ଟି ସଂଖ୍ୟାର ଦଶ ଘରେ 1 ଅଛି। 11ରେ ଥିବା ଦୁଇଟି 1ର ସ୍ଥାନୀୟ ମାନର ପ୍ରଭେଦ କର। ତେବେ ଏଇ 1ର ସ୍ଥାନୀୟ ମାନ କେତେ? 10। ଏଇ 1ର ସ୍ଥାନୀୟ ମାନ କେତେ? 1। ପ୍ରଭେଦ ମାନେ କ'ଣ କରିବା? ବିଯୁକ୍ତ କରିଦେବା। 10 ବିଯୁକ୍ତ 1 କେତେ? 9। 18ର ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? ତେବେ 18ର ପୂର୍ବରୁ ମାନେ ତା ପୂର୍ବ ସଂଖ୍ୟା ଲେଖି ଲେଖି ଯିବା। 17, 16, 15, 14, 13। ତେବେ ଏକ ଘରେ ଆସିଗଲା ଆମର 3। ତେବେ କେତେ? 13। 18ର ଯେଉଁ 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? 18 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ତେବେ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 18? 19ର ପୂର୍ବ ସଂଖ୍ୟା ହେଉଛି 18। ତେବେ ତାର ପର ସଂଖ୍ୟା ମାନେ ସେ 19ର ପର ସଂଖ୍ୟା କେତେ? 19ର ପର ସଂଖ୍ୟା କେତେ? 20। 17 ସଂଖ୍ୟାରେ 1ର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ କେତେ? 17 ସଂଖ୍ୟାରେ 1ର ସ୍ଥାନୀୟ ମାନ 1 ଦଶ ଘରେ ଅଛି ମାନେ କେତେ? 10। 7 ଏକ ଘରେ ଅଛି ମାନେ ସେଇ 7। ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ଅଙ୍କ ଗୁଡ଼ିକ ମୂଲ୍ୟ ପରିବର୍ତ୍ତନ ହେବ ନାହିଁ? କାହାର? 11। 11କୁ ଯଦି ଆମେ ଓଲଟେଇକି ଲେଖିବା, ସେଇ 11 ହିଁ ରହିବ। 14ଟି କାଠିରେ କାଠି ଯେ କେତେ ବିଡ଼ା କେତେ କାଠି ହେବ? ତାମାନେ ଆଗେ ଆମେ ଦେଖିନେବା କ'ଣ, 10ଟି କାଠିରେ ହୁଏ ଆମର ଗୋଟେ ବିଡ଼ା, ତେବେ କେତେ ହେବ? ତେବେ ଗୋଟେ ଆଉ ବଳିଗଲା କେତେ? 10ଟି କାଠିରେ ଯଦି ଆମେ ଗୋଟେ ବିଡ଼ା ହେବ, ତେବେ 14ଟାକୁ ଆମେ ଭାଙ୍ଗିଦେବା। 14ଟାକୁ ଆମେ ଭାଙ୍ଗିଦେବା କେତେ? 10 ଯୁକ୍ତ 4ରେ। ତାମାନେ 10ଟା ବିଡ଼ା, ସରି, 10ଟା କାଠିରେ ଗୋଟେ ବିଡ଼ା ହୁଏ ମାନେ ଗୋଟେ ବିଡ଼ା ଆଉ ବଳିଗଲା କେତେ? ଚାରିଟି କାଠି। ଏକ ବିଡ଼ା 5 କାଠି ଯେ କେତେ କାଠି? ଏକ ବିଡ଼ା ମାନେ କେତେ? ନିହାତି 10ଟା କାଠି। ଏକ ବିଡ଼ା ହେଉଛି 10ଟା କାଠି, ଆଉ ଦେଇଛି ଆମର 5ଟା କାଠି। ତେବେ 10 ଯୁକ୍ତ 5 ହେଉଛି 15ଟି କାଠି।